ଭାବରେ ଓଡ଼ିଶାର ଯେଉଁଠି ଜନଜୀବନ ପ୍ରଭାବିତ ହେବ, ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହେବ, ଜଳ ସଙ୍କଟ ଭବିଷ୍ୟତରେ ଦେଖାଦେବ ଏବଂ କୃଷିଭିତ୍ତିକ ଅର୍ଥନୀତି କାରଣରୁ ସବୁଠୁ ଅଧିକ ଚାଷୀମାନେ କ୍ଷତିଗ୍ରସ୍ତ ହେବେ, ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାର ସ୍ୱାର୍ଥକୁ ବିରୋଧରେ ଯିବ, ତାକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ କାର୍ଯ୍ୟରେ କରନ୍ତୁ। ଅନେକ ତ ଘୋଷଣା କରୁଛନ୍ତି, କିନ୍ତୁ ଘୋଷଣା ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ। କାରଣ ଏ ଜଳ ବିବାଦ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବହୁ ବର୍ଷ ଧରିକିରି ଦୁଇଟି ରାଜ୍ୟ ଭିତରେ ନୁହେଁ, ବର୍ତ୍ତମାନ ସୁବିଧା ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କର ଦିଲ୍ଲୀରେ ଶାସନ ଅଛି ଏବଂ ଏଠି ମଧ୍ୟ ଯେଉଁ ପଡ଼ୋଶୀ ରାଜ୍ୟରେ ଶାସନ ଅଛି ଏବଂ ଆମ ରାଜ୍ୟର ଲୋକ ତାଙ୍କୁ ଭରସା କରିଛନ୍ତି। ଏ ଅବସ୍ଥାରେ ତାଙ୍କର ଯାହା କଥା କହିଛନ୍ତି ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ।
ନାଇଁ ସାର୍, ଆଗରୁ ତ ବହୁ ଆନ୍ଦୋଳନ ହେଇଛି, ବର୍ତ୍ତମାନ ତ ଆଙ୍କର ସରକାର ସବୁଠି ଅଛି, ବର୍ତ୍ତମାନ କାର୍ଯ୍ୟାନ୍ୱୟନ
ଜାଣିନି, ସରକାର ଆନ୍ଦୋଳନକୁ ଆସନ୍ତିନି, ସରକାର ସମାଧାନ କରିବା ପାଇଁ ଯେଉଁ ତାଙ୍କର ସରକାରୀ ଭାବରେ କରନ୍ତି। ଆନ୍ଦୋଳନ କଲେ ପାର୍ଟି, ପଲିଟିକାଲ ପାର୍ଟି କରିପାରିବେ। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଭାବୁଛି ଆହୁରି ପ୍ରାସଙ୍ଗିକ ହେବ। ତାକୁ ସରକାର, ଓଡ଼ିଶା ସରକାର କେଉଁଭଳି ଭାବରେ ଆଭିମୁଖ୍ୟ ନେବେ, କେଉଁଭଳି ଭାବରେ ଲଢ଼େଇ କରିବେ, ସେ ନ୍ୟାୟିକ ଲଢ଼େଇ ହେଉ ବା ରାଜନୈତିକ ସ୍ତରରେ ଲଢ଼େଇ ହେଉ, ଏ କାର୍ଯ୍ୟକ୍ରମ କରିବା ଉଚିତ।
ସାର୍, ପୂର୍ବରୁ ଟ୍ରିବ୍ୟୁନାଲ ବି ଗଠନ ହେଲା, କିନ୍ତୁ କିଛି ହେଇପାରିଲାନି। ତ ବର୍ତ୍ତମାନ ଦେଖୁଛନ୍ତି ୟାର ବାସ୍ତବିକତା କେତେ ରହୁଛି?
ଇଏ ଗୋଟିଏ ଯେଉଁ ଆମର ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍, ଏ ଗୋଟିଏ ପ୍ରକୃତରେ ବହୁତ ବଡ଼ ସମସ୍ୟା, କେବଳ ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟରେ ଅଛି। ସେଇଥିପାଇଁ ଗୋଟେ ଆକ୍ଟ ତିଆରି ହେଲା, ସେଣ୍ଟ୍ରାଲ ଆକ୍ଟ। କିନ୍ତୁ ତାକୁ ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନି। ବିଶେଷ କରି ସେଣ୍ଟ୍ରାଲ ୱାଟର କମିଶନ ଯିଏ ହେଉଛି ଅଥରିଟି, ସେ ସଂକ୍ରାନ୍ତରେ କୌଣସି ପ୍ରକଳ୍ପକୁ କ୍ଲିୟରାନ୍ସ ଦେବା ପୂର୍ବରୁ ଉଭୟ ରାଜ୍ୟର ସ୍ୱାର୍ଥ କଥା ଦେଖିବା ଉଚିତ। ସେ କଥାଟି ହେଉନି ଏବଂ ଏଇ ଯେଉଁ ବ୍ୟତିକ୍ରମ ଫଳରେ ଏ ଗୋଟେ ବିବାଦର କାରଣ ହେଉଛି।
ସାର୍, ଯେଉଁ ରତ୍ନ ଭଣ୍ଡାରକୁ ନେଇ ଏବେ ଯେଉଁ ସାର୍ ଗୋଟେ ପୁଣି ବିବାଦ ଆରମ୍ଭ ହୋଇଛି, କାଲି ମନ୍ତ୍ରୀ କହିଲେଣି ଡୁପ୍ଲିକେଟ୍ ଚାବି ବି ଅରିଜିନାଲ ନୁହଁ, ସିଏ ବି ଡୁପ୍ଲିକେଟ୍। ଏପଟେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହୁଛନ୍ତି ଅରିଜିନାଲ ଚାବି ଚୋରି ହେଇଯାଇଛି। ରତ୍ନଭଣ୍ଡାର ଖୋଲିଲା ପରେ ବି ପୁଣି ଚାବିକୁ ନେଇ ବିବାଦ ଦେଖାଯାଉଛି।
ଯେତେବେଳେ ଆଇନ ମନ୍ତ୍ରୀ ଯିଏ ତଦାରଖ କରୁଛନ୍ତି, ସେ ତାଙ୍କର ସୌଭାଗ୍ୟ ହେଉଛି 78 ମସିହାରେ ଯେତେବେଳେ ତାଙ୍କର ପିତା ଯିଏ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ତତ୍କାଳୀନ ଆଇନ ମନ୍ତ୍ରୀ, ତାଙ୍କ ସମୟରେ ହେଇଥିଲା। ଆଜି ବିରଳ ସଂଯୋଗ ହେଲା, ବର୍ତ୍ତମାନ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତାଙ୍କରି ସମୟରେ ଖୋଲା ହେଉଛି।